ଇଏ ମାନେ ପ୍ରେମ ଉପରେ ଯିଏ ପିଜି PhD କରିଥିବେ, କୋଶ୍ଚିନ୍ ଆନ୍ସର ଦେଇପାରିବେ।
ଆଉ ଧୋକା ଉପରେ ଆପଣ ପିଜି କରିଛନ୍ତି କି, ସେଥିପାଇଁ ଗୀତ କଲେ ଧୋକା ଉପରେ?
ଗୀତ ଆମେ ଜେନୁଇନ୍ ବନେଇଛୁ, ନା ପ୍ରେମ ସହିତ କିଛି ଲିଙ୍କ ଅଛି ନା ଧୋକା ସହିତ। ୱିଶ୍ କି ଯେଉଁମାନେ ଧୋକା ଖାଇକିନା ଭିଡ଼ିଓସ୍ ଫିଡ଼ିଓସ୍ ବନାନ୍ତି, ସେମାନଙ୍କ ପାଇଁ ଗୀତଟି ବହୁତ ଭଲ ଲାଗିବ ସେମାନଙ୍କୁ।
ମାନେ ଅଡିଏନ୍ସ ବେସ୍ ତ ରହିବ, ଧୋକା ଖାଇବା ମାନଙ୍କର ଅଧିକ ଅଛି।
ଯିଏ ଭ୍ୟାଲେଣ୍ଟାଇନ୍ସ ଡେରେ ଭଲ ଗିଫ୍ଟ ଦେଇନଥିବ, ଅବଭିୟସଲି ବ୍ରେକଅପ୍ ହେଇଥିବ, ସୋ ସେଇ ହିସାବରେ ସେମାନେ ଶୁଣିପାରିବେ ଗୀତଟିକୁ।
ଯେ ଗିଫ୍ଟ ନଦେଲେ କଣ ପ୍ରେମ କମିଯାଏ?
ହଉଥିବ, ମୁଁ କହିପାରିବିନି।
ଆପଣ କହିଲେ ଝିଅମାନେ ଏତେ ଗିଫ୍ଟ ଲୋଭୀ କାହିଁକି ହେଇଥାନ୍ତି?
କେଜାଣି କାହିଁକି।
ଝିଅମାନେ, ନା ନା, ଝିଅମାନେ ହଁ।
କିଛି ଝିଅ, କିଛି ଝିଅ।
ଏମିତି ତୁ କାହିଁ କଲୁ, କହରେ ହୃଦୟ ତୁ କାଇଁ ହାରିଲୁ, କାଇଁ ତାକୁ ନିଜର ଏତେ ଭାବୁଥିଲୁ। ହୃଦୟଟା ଥିଲା ମୋର ଛଣ ଘର ପରି, କି ଲାଭ ପାଇଲୁ ତାକୁ ଛାରଖାର କରି। ଏଇଟା PS ଏଣ୍ଟରଟେନମେଣ୍ଟର ଫାଷ୍ଟ ସ୍ୟାଡ୍ ସଙ୍ଗ, ଯେଉଁଟାକି କରିଛନ୍ତି ସମ୍ବିତ କୁମାର ମହାନ୍ତି, ଲେଖିଛନ୍ତି ମଧ୍ୟ ସେଇ।
ଫ୍ୟାନଟା ବନ୍ଦ ଫ୍ୟାନ୍
ତା ପୂର୍ବରୁ ଗୋଟେ ଗୀତ ସ୍ୟାଡ୍ ଫାଷ୍ଟ ମୁଁ ଯେତେବେଳେ ସ୍ୟାଡ୍ ଗାଇଥିଲି ତ ସିଏ ହିଁ ଫାଷ୍ଟ କରିଥିଲେ ଗୋଟେ ତୋ ପାଇଁ ଖେଳ ଘର ଗୋଟେ ଥିଲା ଗୀତ ଗୋଟେ। ତାପରେ ଏଇଟା ମୋର ସେକେଣ୍ଡ ଗୀତ, ମୋ ଲାଇଫ୍ର ସେକେଣ୍ଡ ସ୍ୟାଡ୍ ଗୀତ, ବଟ୍ PS entertainment first ଗୀତ କହରେ ହୃଦୟ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ବହୁତ ସୁନ୍ଦର ଲେଖା ହେଇଛି, ସୋମେଶ ଭାଇଙ୍କ ଷ୍ଟୁଡ଼ିଓରେ ହେଇଛି, ବହୁତ ସୁନ୍ଦର ମିକ୍ସିଂ କରିଛନ୍ତି। ଆଣ୍ଡ ତା ଦେହରେ ଗୋଟେ ସରଗମ ପାର୍ଟଟେ ଅଛି ଯେଉଁଟାକି ସୋମେଶ ଭାଇ ନିଜେ କମ୍ପୋଜିସନ୍ କରିଛନ୍ତି। ହୋପ୍ କି ସମସ୍ତଙ୍କୁ ଭଲ ଲାଗୁଥିବ।
ଆଚ୍ଛା, ଏ ଯୋଉ ଭ୍ୟାଲେଣ୍ଟାଇନ୍ ମନ୍ଥରେ ଏମିତି ଗୋଟେ ଇମୋସନାଲ ଗୀତ କାହିଁକି? ଗୋଟେ ସମସ୍ତଙ୍କର ପ୍ରେମ ଋତୁ ଚାଲିଛି, ଆପଣ ଗୋଟେ ଇମୋସନାଲ ଗୀତ।
ଯେଉଁମାନଙ୍କ ବ୍ରେକଅପ୍ ହେଇଥିବ ସେମାନେ ଶୁଣିବେ ଭ୍ୟାଲେଣ୍ଟାଇନ୍। ପ୍ରାୟତଃ ଯେଉଁମାନେ ପୂର୍ବ ବର୍ଷ ଭ୍ୟାଲେଣ୍ଟାଇନ୍ ପାଳନ କରିଥିବେ ଯେଉଁ କପଲ୍, ଏଥର ଯଦି ସେମାନଙ୍କ ବ୍ରେକଅପ୍ ହେଇଯାଇଥିବ ତ ସେମାନେ ଶୁଣିବେ ଏଇ ଗୀତଟାକୁ।
ଓକେ, ଆମେ ଚାହିଁବୁ କି ଗୀତର ଦି ଲାଇନ୍ ଯୋଉଟାକି ଆପଣଙ୍କ ହାର୍ଟ ଟଚିଂ, ଆପଣଙ୍କୁ ଭଲ ଲାଗିଥିବ।
ଏମିତି ତୁ କାହିଁ କଲୁ, କହରେ ହୃଦୟ ତୁ କାହିଁ ହାରିଲୁ, କାହିଁ ତାକୁ ନିଜର ଏତେ ଭାବୁଥିଲୁ, କହରେ ହୃଦୟ ତୁ କାହିଁ ହାରିଲୁ, କାହିଁ ତାକୁ ନିଜର ଏତେ ଭାବୁଥିଲୁ।
ଓକେ, ଏଇ ଯୋଉ ଗୀତଟି ଗାଇଲା ବେଳେ ଆପଣଙ୍କ ମାଇଣ୍ଡରେ କାହାର ଛବି ଆସୁଥିଲା କି?
ହାର୍ଡ କ୍ୱେଶ୍ଚନ୍ ହେଲା ଏଇଟା, କାହା ଛବି ଆସିବ? ମାନେ ଆକ୍ଚୁଆଲି ତମେ ଇନଡାଇରେକ୍ଟଲି ପଚାରୁଛ ବ୍ରେକଅପ୍ କଥା ଯଦି, ତ ମୋର ଏମିତି ବ୍ରେକଅପ୍ କିଛି ହେଇନି, ମୁଁ ନର୍ମାଲ୍ ଅଛି।
ତଥାପି ତ ଭାଇ ଭାଉଜଙ୍କ ଚେହେରା ଆସିଥିବ କି କାହାର ଗୋଟେ?
ଭାଉଜଙ୍କ ଚେହେରା ସେଟା ରୋମାଣ୍ଟିକରେ ଆସିବ ନା ସ୍ୟାଡ଼ରେ କେମିତି ଆସିବ? ଗୀତଟା ବହୁତ ଦିନ ପୂର୍ବରୁ କମ୍ପୋଜିସନ୍ ହେଇଥିଲା। ସମ୍ବିତ ଭାଇଙ୍କୁ ଆମେ ଯେତେବେଳେ କହିଥିଲୁ, ମୁଁ କହିଲି ଗୋଟେ ବଢ଼ିଆ କମ୍ପୋଜିସନ୍ଟେ ଅଛି, କ୍ଲାସିକାଲ୍ ଟାଇପ୍ର କମ୍ପୋଜିସନ୍ ଅଛି ଆଣ୍ଡ ଟିକେ ଏକ୍ସପେରିମେଣ୍ଟାଲ୍, କିଛି ତା ଭିତରେ ଏକ୍ସପେରିମେଣ୍ଟ ହେଇପାରିବ, ଯେଉଁଟାକି କିଛି ଆଳାପ ଦେଇହେବ, କିଛି ରିଦିମ୍ ଚେଞ୍ଜ, ଦୁଇ ତିନିଟା ପାଟର୍ନର ରହିପାରିବ। ଆଣ୍ଡ
ଏଥିରେ ଆକ୍ଚୁଆଲି ବି ଗୋଟେ ଭଲ ଜିନିଷ ଆମର ଥିଲା ଯେ ଆମେ ସବୁ ଜିନିଷ ଲାଇଭ୍ ଯାଇଛି, ଯେମିତିକି ତାବଲା ହେଲା, ଢୋଲକ, ଫ୍ଲୁଟ୍ ସବୁ ଆମେ ଲାଇଭ୍ ଦେଇଛୁ।
ସବୁ ଲାଇଭ୍ ଯାଇଛି ଏଥିରେ, ଢୋଲକ, ଫ୍ଲୁଟ୍,
ଆଉ ଟ୍ରାଏ କରିଛୁ କି ବଲିଉଡ଼ ଟାଇପ୍ର କରିବା ପାଇଁ ଗୀତଟା।
ବଲିଉଡ଼। ସେ ଷ୍ଟାର୍ଟିଂରୁ ବି କହିଥିଲେ ଏଇଟା ଟିକେ ବଲିଉଡ଼ ଫିଲ୍ ଦେବା, ତ ସେ କରିଛନ୍ତି। ଅଭିଷେକ ଭାଇ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ମଧ୍ୟ କରିଛନ୍ତି।
ଆପଣ ଶୁଣିଲେ ବି ଜାଣିପାରିବେ ଯେ ତା ଭିତରେ ବହୁତ ଫ୍ଲେଭର୍ ଦିଆହେଇଛି। ପର୍ ପାର୍ଟ ପର୍ ପାର୍ଟ ଗୀତର ସବୁ ଜିନିଷ ଚେଞ୍ଜ ହେଉଥିଲା।
ମ୍ୟାଡ଼ାମ୍, ଏଭଳି ଗୋଟେ ମାନେ ଇମୋସନାଲ ଗୀତକୁ ଆପଣ ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ଏ ଗୀତର, ଦି ଜଣ ଅଛନ୍ତି ପ୍ରଯୋଜନା ଦାୟିତ୍ୱରେ, ଏମିତି ଗୋଟେ କନସେପ୍ଟ କାହିଁକି, ଏଇ ଇମୋସନାଲ କାହିଁକି?
ଦୁଇ ଜଣ ଅଛି ପ୍ରଯୋଜନା ଦାୟିତ୍ୱରେ। ଆକ୍ଚୁଆଲି ଭ୍ୟାଲେଣ୍ଟାଇନ୍ସ ଡେ ପରଠୁ ଆମେ 15ରୁ slap day, kick day, 21 ପର୍ଯ୍ୟନ୍ତ ବ୍ରେକଅପ୍ ଡେ ସେଲିବ୍ରେଟ୍ କରନ୍ତି।
21 ବ୍ରେକଅପ୍ ଡେ ଥିଲା ନା କ'ଣ ଗୋଟେ।
ସୋ ସେମାନଙ୍କ ସେଲିବ୍ରେସନରେ ଆମେ ଆଉ ଗୋଟେ ପାଦ ଆଗକୁ ବଢ଼େଇଲୁ ସ୍ୟାଡ଼୍ ସଙ୍ଗଟେ ଦେଇକିନା। ଆଉ ମୋର ବିଶ୍ୱାସ କି ଗୀତଟି ସମସ୍ତଙ୍କ ମନକୁ ମଧ୍ୟ ଛୁଇଁବ।
ଏଇଟା ଇନଷ୍ଟାରେ ବର୍ତ୍ତମାନ ପାଇଁ ଟ୍ରେଣ୍ଡିଂ ମଧ୍ୟ ଅଛି, ଲୋକ ରିଲ୍ସ କରୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି।
ହୁଁ।
ଆପଣଙ୍କ ପାଇଁ କେଉଁ ଲାଇନ୍ ଫେଭରାଇଟ୍ ଥିଲା ଆପଣଙ୍କ ପାଇଁ?
ମୋର ଆକ୍ଚୁଆଲି କୋରସ୍ ପାର୍ଟଟା ବହୁତ ପସନ୍ଦ, ବଟ୍ ଯେହେତୁ ମୁଁ ସିଙ୍ଗର ନୁହେଁ, ମୁଁ ଗାଇପାରିବିନି। ଆଉ ମୁଁ କହିବି କି ଅନିଲ୍ ଗାଆନ୍ତୁ ବୋଲି ପ୍ଲିଜ୍।
ତ ଆମେ ରିକ୍ୱେଷ୍ଟ କରିବୁ ଅନିଲ ଭାଇ।
କେଉଁ ପାର୍ଟଟା, ହୃଦୟଟା ନା କୋଇଲାର?
ହଁ, ହୃଦୟ।
ହୃଦୟଟା ଥିଲା ମୋର ଛଣ ଘର ପରି, କି ଲାଭ ପାଇଲୁ ତାକୁ ଛାର ଖାର କରି। ତୁ କି ବା ବୁଝିବୁ ସେ ଘରର କଥା, ରାଣୀଟିଏ ଭାବୁଥିଲି ତତେ ମୁଁ ଜାଣିଥା। ବହୁତ ସୁନ୍ଦର ଲେଖା ହେଇଛି, ସମ୍ବିତ ଭାଇ ଲେଖିଛନ୍ତି।
ତ ଭାଇ, ଆପଣ ସଜେଷ୍ଟ କରିବେ କି ନାହିଁ ଯେ ମାନେ ପ୍ରେମ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ? ପ୍ରେମ କରିବା ଦରକାର ନା ଦରକାର ନାହିଁ?
ପ୍ରେମଟା ଆକ୍ଚୁଆଲି ଭଲ ଜିନିଷଟା, ପ୍ରେମ ସମସ୍ତେ କରିବା କଥା, ଏତିକି କହିପାରିବି।
ଆଚ୍ଛା, ଏଇଟା କାହା ପାଇଁକା? ଯିଏ ଧୋକା ଖାଇଥିବ ସେମାନଙ୍କ ପାଇଁ ନା ଯିଏ ଲଭ୍ କରୁଥିବ ସେମାନଙ୍କ ପାଇଁ ଗୀତ?
ବୁଝିପାରିଲି, ଯେ ଧୋକା ଖାଇଥିବ ତାପରେ
ଯିଏ କି ଗୀତଟା କାହାକୁ ଡେଡିକେଟ୍ କରିବେ, ଯିଏ ଧୋକା ଖାଇଥିବ ନା ଯିଏ ଲଭ୍ କରୁଥିବ?
ନା। ଆକ୍ଚୁଆଲି କିଛି ଲୋକ ଅଛନ୍ତି ଯେ ଧୋକା ନ ଖାଇଥାନ୍ତି, ସେମାନେ ବି ରିଲେଟ୍ କରିପାରନ୍ତି, ସ୍ୟାଡ଼ ଫିଲ୍ କରିପାରନ୍ତି, ସେମାନେ ଭାବି ଦିଅନ୍ତି, ସେମାନେ ବି କରିପାରିବେ।
ଆକ୍ଚୁଆଲି ମୁଁ ସ୍ୟାଡ଼୍ ସଙ୍ଗକୁ ବିଲକୁଲ ବି ପ୍ରିଫର୍ କରେନି। ଯେବେ ଏଇ ଗୀତ ଆସିଲା, ମୁଁ ସେବେରୁ ବୋଧେ 100 ଥର ଖଣ୍ଡେ ଶୁଣି ସାରିଲିଣି ମୋ ଗୀତକୁ।
ହଁ, ତମେ ଧୋକା ଖାଇନ, ତମେ ଶୁଣୁଛ ନା ନାଇଁ ପୁଣି ସେମିତି ମୁଁ ସେଇ କଥା କହିବି।
ସେ ଗୀତରେ ମେସେଜ କ'ଣ ଅଛି?
ଓକେ,
ତା ମାଧ୍ୟମରେ କିଛି ମେସେଜ?
ଗୀତ ମାଧ୍ୟମରେ ଆକ୍ଚୁଆଲି ମେସେଜ୍ କହିବାକୁ ଗଲେ, ଭଲ ପାଇବାଟା ଗୋଟେ ଏମିତି ଜିନିଷ ଯେଉଁଟାକି ତାକୁ ଗୋଟେ କିଛି ବର୍ଣ୍ଣନା କରିବା ପାଇଁ ଗୋଟେ କିଛି ୱାର୍ଡ଼ ନଥାଏ। ସୋ ତାପରେ ଧୋକା ଖାଇଲା ପରେ କେମିତି ରହେ ଗୋଟେ ପ୍ରେମୀର କି ପ୍ରେମିକାର ସିଚୁଏସନ୍, ତାକୁ ନେଇକିନା ଗୀତଟି ଲେଖାଯାଇଛି।
ଆଚ୍ଛା ମ୍ୟାଡ଼ାମ, ଆମେ ଦେଖୁଛୁ କି ଏଇଟାର ଭିଡ଼ିଓ କିଛି ଆସିବାର ଅଛି କି? ମାନେ କେବଳ ତ ଏଇଟା ଅଡ଼ିଓ ଆପଣ
ହଁ, ସିଓର, ବହୁତ ଜଲ୍ଦି, ବହୁତ
ହଁ, ନିଶ୍ଚିନ୍ତ।
ଭିଜୁଆଲି ଆପଣ
ଜଲ୍ଦି ଆମେ ଭିଜୁଆଲ୍ ପାଇଁ ଅଲରେଡ଼ି ପ୍ଲାନ୍ କରିବା ଷ୍ଟାର୍ଟ କରିଦେଇଛୁ। ବହୁତ ଭଲ ଭିଜୁଆଲ୍ କରିବା ପାଇଁ ବି ଟ୍ରାଏ କରିବୁ ଆମ ଆଡ଼ୁ। ବଟ୍ ଗୀତ ଏବେ ଗୀତକୁ କେତେ ଭଲ ପାଇବା ଲୋକ ଦେଉଛନ୍ତି, ତାପରେ ସବୁ ଡିପେଣ୍ଡ କରୁଛି।
ଓକେ।
ତ ସେତେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ।
ହଁ, PSA entertainment ଦେଖିଛୁ ଆମେ ବ୍ୟାକ୍ ଟୁ ବ୍ୟାକ୍ ବହୁତ ଗୁଡ଼େ ହିଟ୍ ବି ଦେଇଛି। ସେ ରୋମାଣ୍ଟିକ୍ କଥା କୁହନ୍ତୁ, ଭଜନ କଥା ବି କୁହନ୍ତୁ।
ଡାନ୍ସ ନମ୍ବର କଥା କୁହନ୍ତୁ, ଏମିତି ତମାମ ଗୀତ ଯେତେବେଳେ ଦେଇଛି, ଆଉ ଏମିତି କ'ଣ ଆଗକୁ ପ୍ଲାନ୍ ଅଛି ଏବଂ କ'ଣ ମାନେ ଗୋଟେ PSA entertainment ଭେଟି ଦେବାକୁ ଚାହୁଁଛି?
PSA entertainment ଖାଲି ଏଣ୍ଟରଟେନମେଣ୍ଟରେ ନୁହେଁ, ତା ସହିତ PSA talks ଆମର ଗୋଟେ ପଡ଼କାଷ୍ଟ ଚ୍ୟାନେଲ୍ ରହିଛି, ଆହ୍ୱାନ ନ୍ୟୁଜ୍ ଯେଉଁଟାକି ଆମର news channel.
ପଡ଼କାଷ୍ଟ ଚ୍ୟାନେଲ୍, ଟକ୍ ଚ୍ୟାନେଲ୍ ଅଛି ଗୋଟେ।
So PSA entertainment କଥା ଯଦି କହିବି, ସେଥିରେ ଆମେ ଯେତେ ପ୍ରକାରର ଗୀତ ଭେଟି ଦେଇଛୁ, ଆମେ ଟ୍ରାଏ କରିବୁ ଆଗକୁ ଆହୁରି ଭଲ ଭଲ ଗୀତ ଭେଟି ଦେବା ପାଇଁ, ଲୋକଙ୍କ ମନକୁ ଛୁଇଁବା ପାଇଁ।
ଆଣ୍ଡ ଭଜନ ଜଷ୍ଟ କିଛି ଦିନ ପୂର୍ବରୁ ଗୋଟେ ରିଲିଜ୍ ହେଇଥିଲା, ସୌରଭ ଗାଇଥିଲେ, ମୁଁ ଜଗନ୍ନାଥ ମାଟିରେ ଜନ୍ମ।
ହଁ।
ତ ସେଟା ବି ସମସ୍ତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଟ୍ରେଣ୍ଡିଂରେ ଅଛି ଗୀତ।
I think କି ସମସ୍ତେ ରିଲେଟ୍ ବି କରିପାରୁଥିବେ, କାରଣ ଆମେ ଯେତେବେଳେ ବାହାରକୁ ଯାଉ ପ୍ରାୟତଃ ଆମକୁ କିଏ ପଚାରନ୍ତିନି ଆପଣ କଟକ, ଭୁବନେଶ୍ୱର, ପୁରୀ। ନୋ, ଏଭ୍ରିୱାନ୍ ସେସ୍ କି ଆପଣ ଜଗନ୍ନାଥ ଧାମରୁ ଆସିଛନ୍ତି ତ।
ଜଗନ୍ନାଥ ଧାମ।
ସୋ ସେଇଟା ଆମେ ପ୍ରାଉଡ଼ଲି କହୁ କି ଆମେ ଜଗନ୍ନାଥ ମାଟିରେ ଜନ୍ମ। ସୋ ଆପଣମାନଙ୍କୁ ମଧ୍ୟ ଗୀତଟି ବହୁତ ଭଲ ଲାଗିବ, ମନକୁ ଛୁଇଁବ ବୋଲି ଆମର ଆଶା।
ଆଚ୍ଛା ଭାଇ, ଆପଣଙ୍କର PSA entertainment ଏଇଟା ଫାର୍ଷ୍ଟ ସଙ୍ଗ ନା ଆଗରୁ?
ଏଇଟା ଫାଷ୍ଟ ସ୍ୟାଡ଼ ସଙ୍ଗଟା। ତ ପୂର୍ବରୁ ଯେମିତି କହିଲି ଜଗନ୍ନାଥ ମାଟିରେ ଜନ୍ମ କିଛି ଦିନ ପୂର୍ବରୁ ରିଲିଜ୍ ହେଇଥିଲା।
ତମର କେତେଟା ଗୀତ ଅଛି?
ଓ ମୋର ଗୀତ ଷ୍ଟାର୍ଟିଂ ଗୀତଟା ହିଁ ମୋର ଥିଲା।
ଆପଣଙ୍କର।
ଆଉ ଗୋଟେ ଜାଣେନି ମୋର ରୋମାଣ୍ଟିକ୍ ଗୀତ ସମ୍ବିତ ଭାଇ କରିଥିଲେ। ତାପରେ ଗୋଟେ ଆସିଥିଲା କୁଆଁରୀ କଇଁ ବିମଳ କରିଥିଲେ। ତାପରେ ତିଖି ମିର୍ଚି ଗୋଟେ ଆସିଥିଲା ରିସେଣ୍ଟ ଗୋଟେ। ଗୋଟେ 4 ନମ୍ବର ଗୀତ।
ଓକେ, ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବୁ ସମସ୍ତେ ଗୀତ ଶୁଣନ୍ତୁ, ରିଲେଟ୍ କରନ୍ତୁ। ଯେଉଁମାନେ ଧୋକା ଖାଇଛନ୍ତି ରିଲେଟ୍ କରନ୍ତୁ, ଯେଉଁମାନେ ଖାଇନାହାନ୍ତି ବି ରିଲେଟ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ତ ଯେଉଁମାନେ ଗୀତରେ ରିଲ୍ସ କରିବାକୁ ଚାହୁଁଛନ୍ତି ତାଙ୍କୁ କ'ଣ କହିବେ?
ପ୍ଲିଜ୍ ରିଲ୍ସ ବନାନ୍ତୁ, ଆମେ ୱେଟ୍ କରୁଛୁ କେତେବେଳେ ଭଲ ଭଲ ରିଲ୍ସ ଆସିବ। ସୋ ଆମେ ବି ଭାବିଛୁ କି ବହୁତ ଜଲ୍ଦି ଗୋଟେ ରିଲ୍ସ କଣ୍ଟେଷ୍ଟ ଆମେ ଆନାଉନ୍ସ କରିବୁ, ଯେଉଁଥିରେ କି କିଛି ପ୍ରାଇଜେସ୍ ରହିବ ଆଣ୍ଡ ଆମର ଯିଏ ରହିବେ କାଷ୍ଟିଂ ହିରୋ ହିରୋଇନ୍ ଏଇ ଯେଉଁ ଗୀତର ମ୍ୟୁଜିକ୍ ଭିଡ଼ିଓ ପାଇଁକିନା, ସେମାନେ ତାଙ୍କୁ ଗୋଟେ ଆମେ ଏମିତି ଗୋଟେ ବହୁତ ସୁନ୍ଦର ପ୍ରେସ୍।
ଏମିତି ତୁ କାହିଁ କଲୁ କହରେ ହୃଦୟ, ତୁ କାହିଁ ହାରିଲୁ, କାହିଁ ତାକୁ ନିଜର ଏତେ ଭାବୁଥିଲୁ, କହରେ ହୃଦୟ ତୁ କାହିଁ ହାରିଲୁ, କାହିଁ ତାକୁ ନିଜର ଏତେ ଭାବୁଥିଲୁ।
ଆଚ୍ଛା ଭାଇ, ପ୍ରେମ ହେବା ଆଉ ଧୋକା ଦବା ଭିତରେ କାହାର ବେଶୀ ଭୁଲ ଥାଏ? ହୃଦୟର ଭୁଲ ଥାଏ ନା ମଣିଷର ଭୁଲ ଥାଏ? ଆକ୍ଚୁଆଲି ପ୍ରେମ ପାଇଁକା କିଏ ବେଶୀ ଦାୟୀ?
ଏଇଟା ମନର ଦୋଷ ଆକ୍ଚୁଆଲି। ମନଟା ଆଡ଼େ ସାଡ଼େ ଯେତେବେଳେ ଏପଟ ସେପଟ ହୁଏ ତ ସେଇଟା ଅସୁବିଧା ହୁଏ ବହୁତ।
ମନ ଦୋଷ ନା ମନର ମଣିଷର ଦୋଷ?
ଇଏ ମାନେ ପ୍ରେମ ଉପରେ ଯିଏ ପିଜି PhD କରିଥିବେ କୋଶ୍ଚିନ୍ ଆନ୍ସର ଦେଇପାରିବେ।
ଆଉ ଧୋକା ଉପରେ ଆପଣ ପିଜି କରିଛନ୍ତି କି, ସେଥିପାଇଁ ଗୀତ କଲେ ଧୋକା ଉପରେ?
ନା।
ଧୋକା ଗୀତ ଆମେ ଜେନୁଇନ୍ ବନେଇଛୁ, ନା ପ୍ରେମ ସହିତ କିଛି ଲିଙ୍କ ଅଛି ନା ଧୋକା ସହିତ। ୱିଶ୍ କି ଯେଉଁମାନେ ଧୋକା ଖାଇକିନା ଭିଡ଼ିଓସ୍ ଫିଡ଼ିଓସ୍ ବନାନ୍ତି, ସେମାନଙ୍କ ପାଇଁ ଗୀତଟି ବହୁତ ଭଲ ଲାଗିବ ସେମାନଙ୍କୁ।
ଭଲ।
ମାନେ ଅଡିଏନ୍ସ ବେସ୍ ତ ରହିବ, ଧୋକା ଖାଇବା ମାନଙ୍କର
ହଁ।
ଯିଏ ଭ୍ୟାଲେଣ୍ଟାଇନ୍ସ ଡେରେ ଭଲ ଗିଫ୍ଟ ଦେଇନଥିବ, ଅବଭିୟସଲି ବ୍ରେକଅପ୍ ହେଇଥିବ, ସୋ ସେଇ ହିସାବରେ ସେମାନେ ଶୁଣିପାରିବେ ଗୀତଟିକୁ।
ବି ଅଛି। ଯେ ଗିଫ୍ଟ ନଦେଲେ କଣ ପ୍ରେମ କମିଯାଏ?
ହଉଥିବ, ମୁଁ କହିପାରିବିନି।
ଆପଣ ବା କହିଲେ।
ନା, ମୁଁ ଇନଷ୍ଟା ରିଲ୍ସ କଥା କହିଲି, ମୁଁ କିଛି କହିନି।
ଓକେ ଭାଇ, ଏଇ ଗିଫ୍ଟ କଥାରେ ଆପଣ କଣ କହିବେ? ମାନେ ଗିଫ୍ଟ ନଦେଲେ କଣ ପ୍ରେମ କମିଯାଏ?
କମେନି। ହଁ, ବେଳେବେଳେ ଏମିତି କିଛି ଶିକାୟତ କରନ୍ତି।
ଝିଅମାନେ ଏତେ ଗିଫ୍ଟ ଲୋଭୀ କାହିଁକି ହେଇଥାନ୍ତି?
କେଜାଣି କାହିଁକି,
ଝିଅମାନେ ନା, ଝିଅମାନେ ନୁହଁ।
କିଛି ଝିଅ, କିଛି ଝିଅ।
ହଁ,
କେଜାଣି କ'ଣ ପାଇଁ।
ଓକେ, ଠିକ ଅଛି।
Thank you.
Thank you.